ଇହାଦେ ଏଇଟା ଆମେ ଆପଣମାନକେ ଟିଟିଲାଗଡ଼ରୁ ଲାଇଭ୍ ଦେଖାଉଛୁ। ଟିଟିଲାଗଡ଼ର ବିଧାନସଭା ମଣ୍ଡଳୀରେ ଇହାଦେ ଜଣେ ନୂଆ ଏମଏଲଏ ପାଇଛନ୍ ବୋଲିକି ଲୋକ କହୁଛନ୍। ନବୀନ ଜୈନ୍ ଇନ ଜିତି ଯାଇଛନ୍। ଦେଖୁନ୍, ତାଙ୍କର ସମର୍ଥକ ମାନେ ଇହାଦେ ଏନ୍ଜୟ କରୁଛନ୍, ମୌଜ ମସ୍ତି କରୁଛନ୍। ତାଙ୍କର ସମର୍ଥକ ମାନଙ୍କର ସାଙ୍ଗେ କଥା ହେବାର କେ ଚେଷ୍ଟା କର୍ମା ଆମେ। ଏଟା ଆମେ ଆପଣମାନକେ ଲାଇଭ୍ ଦେଖାଉଛୁ ଟିଟିଲାଗଡ଼ରୁ। ଟିଟିଲାଗଡ଼ରେ ଇହାଦେ ସବୁଆଡ଼େ ଖୁସିର ମାହୋଲ ରହିଛେ। ଆପଣ ମାନେ ଜିତିଗଲେ କେଁ?
ଆଜ୍ଞା, 18,000, 20,000 ଭୋଟ ଜିତିଲୁ। ଏକ ଯେନ୍କି ଆମର ନବୀନ ଜୈନ ଉଠିଥିଲେ।
ସରକାର ବି ଟିକେ, ଟିକେ, ଟିକେ। ନିବେଶ ଭାଇ, ୱିନ୍।
ଲାଇଭ୍ ଚାଲିଛେ, ଲାଇଭ୍ ସମସ୍ତେ ଦେଖ।
ଟିଟିଲାଗଡ଼େ ଆଜି ଯେନ୍ ପରିବର୍ତ୍ତନ ଲହର ଆମେ ମେସେଜ ଦେଇଥିଲୁ, ବହୁତ ବହୁତ ଧନ୍ୟବାଦ ଟିଟିଲାଗଡ଼ର ପ୍ରତି ଭୋଟର କେ। ଆମକୁ 17,400 ଭୋଟରେ ଜିତେଇଛନ୍, ସମସ୍ତଙ୍କୁ ଆମର ମୁଡ଼ିଆ। ଆର୍ ଆଗାମୀ ଦିନରେ ଟିଟିଲାଗଡ଼ରେ ଯେତେ ସମସ୍ୟା ଅଛି, ମୁଇଁ ମୋର ସମୟାକେ ବି ଧନ୍ୟବାଦ ଦେମି। ଆମର ଅଞ୍ଚଳର ସମସ୍ୟାକେ ସେ ସବୁବେଲେ ଦେଖେଇଛନ୍। ଆର୍ ନିହାତି ଭାବେ ଇନ ସମସ୍ୟା ଗଡ଼ରୁ ଇନ ସୁନ୍ଦରଗଡ଼ କରାହେବା, ଶୀତଲାଗଡ଼ କରାହେବା। ଜୟ ଟିଟିଲାଗଡ଼! ଆରେ ଜୟ ଟିଟିଲାଗଡ଼!
ଇହାଦେ ଯେନ୍ କଥା ଉଠୁଛେ, ଖାଲି ଟିଟିଲାଗଡ଼ରେ ନି, ସେ ଓଡ଼ିଶାରେ ପରିବର୍ତ୍ତନ ହେବା ବୋଲିକି ଶୁଣା।
ବହୁତ ଖୁସିର କଥା, ଯେନ୍ ମୋଦି ଯେନ୍ ଡବଲ ଇଞ୍ଜିନ ସରକାରର ନାରା ଦେଇଥିଲେ, ଆର୍ ଆଜି ଓଡ଼ିଶାରେ ଦୀର୍ଘ 25 ବର୍ଷ ପରେ ଗୋଟେ ସୁଶାସନ ଆସବାକ ଯାଉଛେ। ମୁଇଁ ଓଡ଼ିଶାବାସୀଙ୍କୁ ବି ଧନ୍ୟବାଦ ଦେମି। ଭାରତରେ ବି ଆମର ସରକାର ହେବା, ନିହାତି ଭାବରେ କେନ୍ଦ୍ରରେ ବି ସରକାର ହେବା, ରାଜ୍ୟରେ ବି ହେବା। ଆର୍ ଆମେ ନବୀନ ଜୈନକୁ ମନ୍ତ୍ରୀ ଭାବେ ଦେଖବାକ ଚାହୁଁଛୁ, ଟିଟିଲାଗଡ଼ର ମନ୍ତ୍ରୀ ନବୀନ ଜୈନ। ନବୀନ ଜୈନକୁ ଆମେ 17,400 ଭୋଟରେ ଜିତିଛୁ।
କେତେ ଭୋଟରେ ଜିତିଲେ?
ଏବେ ବି ଚାରିଟା ମେସିନ ଖୋଲା ନାଇଁ ହେବାର, ଯଦି ଖୋଲା ହୁଏ 18,500 ଭୋଟରେ ଆମେ ଜିତୁ।
ମାନେ ଇହାଦେ ପୁରା ଖୋଲା ନି ହୁଏ ତାଲି?
ନାଇଁ, ଚାରିଟା ରହିଯାଇଛେ।
ଫିର ବି ଆପଣ ମାନେ ପୁରା ଖୁସିର ମାହୋଲ।
ଆମେ ହେଇଗଲା ଡିକ୍ଲେୟାର, ଏତେ କେ ପାର ନାଇଁ ହେଇପାରେ। ଚାରିଟା ବିସିଏମ ରେ କେତେ ଭୋଟ ପାଇବେ? ପୁରା ନେଇଗଲେ ବି ହାରବେ, ପୁରା ନେଇଗଲେ ବି ହାରବେ।
ଜୟ କୋଶଲ, ଜୟ କୋଶଲ। ଦାଦା, ପଶ୍ଚିମ ଓଡ଼ିଶା କୋଶଲ ରାଜ୍ୟ ବସେଇକିନା ରହମା ଆର୍ ଅଲବତ ରହମା। ଜୟ ଜୟ କୋଶଲ, ଜୟ ଜୟ ଶ୍ରୀରାମ।
ଦେଖି ପାରୁଥିବେ ଏଇଟା ଟିଟିଲାଗଡ଼ରେ କେନ୍ତା ଖୁସିର ମାହୋଲ ରହିଛେ। ଇହାଦେ ବିଜେପି ଆଡୁ ଯେନ୍ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଥିଲେ, ସେଇ ଇହାଦେ ନବୀନ ଜୈନ ଆଜ୍ଞା ଜିତି ଯାଇଛନ୍।
ମୋର ଦାଦାକେ ବି ବହୁତ ଦିନ ହେଲା ଖୋଜୁଥିଲି ମୁଇଁ, ଦାଦାକେ ବି ବହୁତ ଦିନ ହେଲା।
ନବୀନ ଜୈନ ଜିନ୍ଦାବାଦ! ନବୀନ ଜୈନ ଜିନ୍ଦାବାଦ!
ଆମେ ଆଶା ରଖିଥିଲୁ, ଦୀର୍ଘ 2 ବର୍ଷ ହେଲା ଆମେ ସଂଘର୍ଷ କରି ଆସିଥିଲୁ, ଆମର ସଂଘର୍ଷର ଫଳ ଆଜି ଆମକେ ମିଲିଛେ।
ଦେଖି ପାରୁଥିବେ କି ଏଇଟା କେନ୍ତା ମାହୋଲ ରହିଛେ ଜାଗାରେ।
20 ବର୍ଷର ଯେ ଅନ୍ୟାୟ ଅତ୍ୟାଚାରର ଶାସନ ଚାଲି ଆସୁଥିଲା, ସେ ଶାସନର ପ୍ରତିବାଦ ଦେଇଥିଲା ଆଜି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ।
ଏଇ ଜାଗାରେ ଦେଖିକରି
ଦୀର୍ଘ 20 ବର୍ଷର ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ପ୍ରତିଶୋଧ ନେଇଛନ୍ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ। ଜୟ ଜୟ କୋଶଲ।
ଇଆଡ଼େ ଦେଖି ପାରୁଥିବେ ମାହୋଲ କାଣା ରହିଛି ଯେ, ଟିଟିଲାଗଡ଼ରେ ମାହୋଲ କାଣା ରହିଛି ଯେ, ଟିଟିଲାଗଡ଼ରେ ଇହାଦେ ଏନ୍ତା ଲାଗୁଛେ ଯେନ୍ତା କି ରାବଣ ମରିଥିଲା ଆଉ ସେଇ ସମୟରେ ରାମ ସେନା ଯେନ୍ତା ଖୁସି ହେଇଥିଲେ, ଟିଟିଲାଗଡ଼ରେ ଠିକ ଏନ୍ତା ଇହାଦେ ରାମ ସେନା ଖୁସି ହେଲା ବୋଲେ ଜଣା ପଡୁଛନ୍, ଯେନ୍ତା ଦିଶୁଛି ଇହାଦେ। ଆପଣ ଦେଖି ପାରୁଥିବେ, ସେ ଦେଖି ପାରୁଥିବେ ଇଆଡ଼େ ବହୁତ ସାରା ତାଙ୍କର ସମର୍ଥକ ମାନେ ଇହାଦେ ଆରାମ ସେ। କାଣା କହିବେ ଆପଣ ମାନେ, ଇହାଦେ ଖୁସିର ମାହୋଲ?
ବହୁତ ବଢିଆ ଲାଗୁଛେ। ଏଇଥର ଓଡ଼ିଶାରେ ଡବଲ ସରକାର ଗଢ଼ମା, ବିଧାନସଭା ବି ଆଉ ଲୋକସଭା ବି ଓଡ଼ିଶାର ସିଏମ ଗଢ଼ମା। ବହୁ ମାତ୍ରାରେ ବିଜେପି ଆଜି ୱିନ୍ କରିଛେ। ଆଜି ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବା। ଜୟ ବିଜେପି, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଉ ନବୀନ ଜୈନକୁ ବହୁ ମାତ୍ରାରେ ଆମେ ସପୋର୍ଟ କରବା ଲାଗି ଆଗରୁ ବି ସପୋର୍ଟ କରୁଥିଲୁ, ଆଉ ଆଜି ବି ସପୋର୍ଟ କରୁଛୁ, ମରବା ପର୍ଯ୍ୟନ୍ତ ସପୋର୍ଟ ରହିମୁ।
ଓଡ଼ିଶାରେ ବି ସରକାର ଗଠନ ହେବା ବିଜେପିର?
ସିଓର, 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 ଡବଲ ଇଞ୍ଜିନର ସରକାର ଗଢ଼ମା।
100% ହେବା, 100%।
ଏଇ ଜାଗାରେ ଜଣେଇ ଦେବାର ଲାଗି ଚାହୁଁଛୁ, ଯେତେବେଲେ ସରକାରଙ୍କ ଖରାପ କାମ କରୁছে ସେତେବେଲେ ଆମେ ଦେଖାସୁଁ। ବିଜେପି ଯଦି ସରକାର ଏଇ ଓଡ଼ିଶାରେ ଗଠନ କରେ ତାହେଲେ ବିକାଶ ହେବା?
ସିଓର ବିକାଶ ହେବା, ସିଓର ବିକାଶ ହେବା। ଯେ ରାମକେ ଆନିକି
बीजेपी है तो विकास है, मोदी है तो मुमकिन है।
ଆଜି 4 ଜୁନ, ଆଜି 4 ଜୁନ, ଓଡ଼ିଶାରେ ପୁରା ବିଜେଡି ଶୂନ, ଆଉ ଟିଟିଲାଗଡ଼ରେ ବି ବିଜେଡି ଶୂନ। ଆଜି ହଉଛେ 4 ଜୁନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜଗନ୍ନାଥ ଚାବିଟା ଟିକେ ଆମକୁ ଜଣା କରିବେ।
ଇଆଡ଼େ ଦେଖି ପାରୁଥିବେ କି ସମସ୍ତେ ପଦେ ପଦେ କହୁ ବୋଲଛନ୍, ଯେହେତୁ ଖୁସିର ମାହୋଲ ରହିଛେ।
ଆଜି ତ ଆମକୁ ଦେଖିକରି ବହୁତ ଖୁସି ଲାଗୁଛେ, ଯେହେତୁ କି ଆମେ ଆଜି ତାମିଲ ମୁକ୍ତ ହେଇଗଲୁ। ଆଜି କିଏ ଆଜି ଆଜି କିଏ କିଏ ସନ୍ନ୍ୟାସ ନେବେ, ସେଟା ଆମକୁ ଦେଖବାର ବାକି ରହିଲା। ଆର୍ ଓଡ଼ିଶାରେ ଟ୍ରେଣ୍ଡ ଯାହା କହୁଛେ, ଇଟା ଆପଣ ମାନେ ନିଜେ ଦେଖି ପାରୁଥିବେ କାଣା ଚାଲିଛେ। ଇନେ ନବୀନ ଜୈନ୍ ଏକଲା ନି ଜିତି, ଇନେ ଟୋଟାଲ ଓଡ଼ିଶା ବିଜେପି ଜିତିଛେ। ଜୟ ଶ୍ରୀରାମ।
ଦେଖୁନ୍, ଯେନ୍ତା ମୁଇଁ ଆପଣ ମାନକେ କହୁଥିଲି, ଇନ ପୁରା ସେଇ ମାହୋଲ ରହିଛେ ଯେନ୍ତା କି ରାବଣ ଯେତେବେଲେ ମରି ଯାଇଥିଲା, ସେତେବେଲେ ରାମଙ୍କର ସେନା ଯେନ୍ତା ଖୁସି ମନେଇଥିଲେ, ଇହାଦେ ଟିଟଲାଗଡ଼ରେ ବି ସେନ୍ତା କହୁଛନ୍ କି 20 ବର୍ଷ ଶାସନରୁ ଆମେ ମୁକ୍ତି ପାଇଛୁ ବୋଲିକିରି କହୁଛନ୍ ଏବେ।
ହ୍ୟାଲୋ, ମୋ ନାଁ ଅମିତ ସାହୁ। ମୁଇଁ କିଛି କହିବାର ଚାହୁଁଛେ ଆଜ୍ଞା। ଇଟା କହିବାର ଚାହୁଁଛେ ଆଜ୍ଞା, ଦୀର୍ଘ 20 ବର୍ଷ ହେଲା ଟିଟଲାଗଡ଼ରେ ବିଜେଡି ଶାସନ ଚାଲିଛେ, 5 ବର୍ଷ ହେଲା କଂଗ୍ରେସ ଶାସନ ଚାଲିଛେ, ମଝିରେ 5 ବର୍ଷ ଖାଲି କଂଗ୍ରେସ ଶାସନ ଚାଲିଛେ। କିନ୍ତୁ ଆଜ୍ଞା, 20 ବର୍ଷ ହେଲା ଟିଟଲାଗଡ଼ରେ ବିକାଶୋନ୍ମୁଖୀ ଶାସନ ହେନ୍ତା କିଛି ଆମେ ଦେଖବାର ଲାଗି ନାଇଁ ପାଇ। ମାନେ ଗରିବ ଯୁବକ ଯୁବତୀ କୌଣସି ମାନେ ରୋଜଗାରର ପନ୍ଥା ପାଇଁ କୌଣସି ସୁବ୍ୟବସ୍ଥା ନାଇଁନ। ଟିଟଲାଗଡ଼ରେ ITI ଗୋଟେ କଲେଜଟେ ହେବାର ଥିଲା, ତାର ବି ଦେଖା ଦର୍ଶନ ନାଇଁନ।
ଇହାଦେ ବିକାଶ ହେବା?
ବିକାଶ ସୁନିଶ୍ଚିତ ହେବା, ସୁନିଶ୍ଚିତ ହେବା। ଏଇଟା ମୋଦି କି ଗ୍ୟାରେଣ୍ଟି।
ଇଆଡ଼େ, ଇଆଡ଼େ, ହଁ, ଇଆଡ଼େ। ଆରାମ ସେ ସମସ୍ତେ କହିବେ। ଆରାମ ସେ, ଆରାମ ସେ, ସମସ୍ତେ ଆରାମ ସେ, ଆରାମ ସେ, ସମସ୍ତେ କହିବେ। ଟିକେ ଆରାମ ସେ, ଟିକେ, ଟିକେ, ହଁ।
ଓଡ଼ିଶାରେ ଭାଜପାର ସରକାର ହେବା ଇଟା ସୁନିଶ୍ଚିତ ହେଇଛେ। ନବୀନ ଜୈନ୍ ଇନୁ ଜିତିଛେ, 10 ବର୍ଷର କୁଶାସନକେ ହରାବାର ଲାଗି ଇଟା ଜିତିଛେ। ଇନ ଟିଟଲାଗଡ଼ ବିକାଶ ପାଇଁ ଏକା ସେ ଲଢ଼ିଛେ, ଆର୍ ଟିଟଲାଗଡ଼ର ବିକାଶ ଏକା ହେବା।
ଇହାଦେ ଲୋକ କହୁଛନ୍ କି ତାମିଲନାଡୁ ଶାସନରୁ ମୁକ୍ତି, ତାମିଲ ଶାସନରୁ ମୁକ୍ତି।
ବିଲକୁଲ ମୁକ୍ତି ହେଇ ସାରିଲା ନା। ପଶ୍ଚିମ ଓଡ଼ିଶା ଆଉ ଓଡ଼ିଶା ବାଲେ ପୁରା ତାମିଲନାଡୁର ଶାସନକୁ ମୁକ୍ତି ପାଇଲୁ ଆମେ।
ମୁକ୍ତି ପାଇଲୁ। ଆମେ ରକ୍ଷା କଲୁ ଆଜି।
ବିଲକୁଲ। ବିଲକୁଲ ଭାରତୀୟ ଜନତା ପାର୍ଟିର ବିଜୟୀ ହେଇଛେ ଆଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରବା, ଏଟା ସୁନିଶ୍ଚିତ ଅଛେ। ମୋଦିଜୀଙ୍କ ବିକାଶ ସିଓର, ଡବଲ ଇଞ୍ଜିନ ର ସରକାର ହେବା ଆଉ ବିକାଶ ହେବା।
ସରକାର କଲେ ବିକାଶ କରବା କି ନି?
ବିକାଶ ମୂଳ ଷ୍ଟାର୍ଟ ହେବା। ଆଜି ଆମେ ନୂଆଖାଇ ପୁଷ୍ପୁନି ତିହାରକେ ମୁକଲେଛୁ। ଆମେ ଆଜି ଆମର ମା ମାଟି ସ୍ୱାଭିମାନକେ ମୁକଲେଛୁ। ଆଜି ପୁଷ୍ପୁନି ନୂଆଖାଇ ତିହାରକେ ଆଜି ଆମେ ମୁକଲେଛୁ।
ଛୁଟି ନାଇଁ ମିଲତି?
ବେଶ, ବେଶ। ସରକାରୀ ନୂଆଖାଇ ଦିନ ସରକାରୀ କୌଣସି ସରକାରୀ ଦିବସ ପାଳନ କରବେ, ନୂଆଖାଇ ଦିନ ପୁଷ୍ପୁନି ଦିନ କୌଣସି ସିଓର, 110%।
ବିଜେପି ଛୁଟି ଦେବା?
ବିଜେପି ମା ମାଟି ସ୍ୱାଭିମାନକେ ନେଇକିନା ଚଲସି। ଆଜି ଆମେ ମା ମାଟି ସ୍ୱାଭିମାନର ଆଜାଦିକେ ପାଇଛୁ ଆମେ ଆଜି ମା ମାଟି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବିଜେଡିରୁ ଆଜି ମୁକ୍ତି। ଜୟ ଶ୍ରୀରାମ। ବିଜେଡିର ଆଜି ମୁକ୍ତି ହେଲୁ। ବିଜେଡି ହଉଛି ଗୋଟେ ଗୁଣ୍ଡା ଦଳ। ଆଜି ବହୁତ ଇଂରେଜ ଶାସନରୁ ବି ଆମେ ତାର ମାନେ ସ୍ୱାଧୀନ ହେଇଛୁ। ଆଜି ଆମେ ବିଜେଡିରୁ ସ୍ୱାଧୀନ ହେଇଛୁ ଆମେ। ଆଜି ଆମର ଅଞ୍ଚଳରେ ବିକାଶ ହେବା, ଦାଦନର ସମସ୍ୟା ବି ସମାଧାନ ହେବା। ଜୟ ଶ୍ରୀରାମ।
ନାଇଁ ହେଲା ବେଲେ କାଣା ହେବା? ସମସ୍ତଙ୍କୁ ଗୋଟେ ପ୍ରଶ୍ନ, ଆପଣ ମାନେ ଯେନ୍ କହୁଛନ୍ ବିଜେପି ସରକାର ହେଲେ ବିକାଶ ହେବା, ନାଇଁ ହେଲା ବେଲେ କାଣା ହେବା?
ମୋଦିର ଗ୍ୟାରେଣ୍ଟି ମାନେ ବିକାଶ, ମୋଦିର ଗ୍ୟାରେଣ୍ଟି ମାନେ ବିକାଶ।
ରୋଜଗାର ମିଲବା, ରୋଜଗାର ମିଲବା।
ଆଜ୍ଞା, ଶୁଣୁ, ଶୁଣୁ। ଆଜ୍ଞା, ୟୁପି ଦେଖିଲେ ତ, ୟୁପିରେ କାଣା ଅଛେ ହାଲତ ଏବେକା? ଡବଲ ଇଞ୍ଜିନ ତ ସରକାର ତ ଆଜ୍ଞା।
ଆମେ ପଠେଇଦେନୁ।
ତମର ମାନେ ପଇସା ନାଇଁ, ତମର ସମସ୍ୟା ବହୁତ ଦିନ ହାଲ ହେଇଛେ ନା।
ଏକ ସେକେଣ୍ଡ, ଏକ ସେକେଣ୍ଡ, ଏକ ସେକେଣ୍ଡ।
ଯଦି ରାମ ଭଗବାନ ଏତେ ଦିନ ଯଦି ବାହାରେ ରହିଥିଲେ, ସେଥିଲାଗି ମୋଦି ତାଙ୍କର ସବୁ କିଛି କଲେ, ଏତେ ବଡ ଅଯୋଧ୍ୟା ବନଲା, ତ ମୋଦି ଯେନ୍ ସିଓର, ଜରୁର ବିକାଶ ହେବା।
ବିକାଶ ହେବା ତ, ବିକାଶ ହେବା?
ଆଜ୍ଞା, ଆପଣ ଦାଦନ ସମସ୍ୟା କେନେ କହୁଛନ୍? ଟିକେ, ଟିକେ। ଆଜ୍ଞା, ଆପଣ ଏକ ସେକେଣ୍ଡ, ଏକ ସେକେଣ୍ଡ। ଆଜ୍ଞା, ଆପଣ ଦାଦନ ସମସ୍ୟା କେନେ କହୁଛନ୍? ଆଜ୍ଞା, ଯେନ୍ ବ୍ୟକ୍ତିଟା 700ରୁ 800 ଲୋକର ପରିବାରକେ ଘର ଚଲଉଛେ, ସେ ବ୍ୟକ୍ତି ଆଜି ନିର୍ବାଚିତ ହେଇଛେ। ଯେନ୍ ବ୍ୟକ୍ତି 700ରୁ 800 ଲୋକର ପରିବାରର ଘର ଚଲଉଛେ, ଯେନ୍ ବ୍ୟକ୍ତି 700ରୁ 800 ଲୋକର ପରିବାରର ଘର ଚଲଉଛେ, ସେ ବ୍ୟକ୍ତି ଆଜି ନିର୍ବାଚିତ ହେଇଛେ। ବେଲେ ଯଦି ବିଶ୍ୱାସ କରୁନ୍, ସେ ବ୍ୟକ୍ତିଟାର ଦାଦନ ସମସ୍ୟା ଦୂର କରବା କି ନି କରବା, ସେ କଥା କହୁନ୍।
ଭାବରେ ଦେଖୁନ୍, ଆଜ୍ଞା ମାନେ ଯେନ୍ କଥା କହୁଛନ୍ କି ବିକାଶ ହେବା ବୋଲିକିରି କହୁଛନ୍, ଦେଖବାର ବାକି ରହେଲା କି ବିକାଶ ହେବା କି ନି ହୁଏ ଯେ। ସେଇ ସମୟରେ ବି ଆମେ ଥିମୁ, ଆପଣ ମାନେ ବି ଥିବେ, ସମସ୍ତେ ଥିବେ।
10% ହେବା।
ହଁ, ଆଜ୍ଞା ବି କହବା ଲାଗି।
ଯଦି ଆମେ କହୁଛେଁ,
ମୁଇଁ ଆଉ ଗୋଟେ କଥା କହିବି। ମୋର ସମୟରେ ଯେନ୍ କି ଆମର ବିଜେଡି ଏମଏଲଏ ହେଇଥିଲା, ଯେନ୍ କି 10 ବର୍ଷ ହେଲା ଆମର ରୋଡ କେ ନାଇଁ ହେଇଥାଇ, ଇଟା ପହଲା କାମ ହେବା ଆମର ନବୀନ ଜେନା ଆଜ୍ଞା କରବେ। ପହଲା କାମ ଆମର ରୋଡ ପହଲା ହେବା, ଆମର ହାଟପଦାର ପହଲା କାମ ହେବା ଆମର ରୋଡ ହେ, ଯେନ୍ କି 10 ବର୍ଷ ହେଲା ନାଇଁ ହେଇଥାଇ, ଯେନ୍ କି ଆମର 10 ବର୍ଷ ହେଲା ଆଜ୍ଞା ଆମର ହାଟପଦା ବୋଲେ ବିଜେଡିର ଏମଏଲଏ ବିଜେଡିର ଏମଏଲଏ ଆଜ୍ଞା 10 ବର୍ଷ ହେଲା ଆମର ହାଟପଦା ଡୁଙ୍ଗରି ଦେଖୁଥାଇ, ସେନ୍ଟା ଆମେ କହୁଛୁ ପହଲା କାମ ହେବା ଆମର ହାଟପଦା ପହଲା।
ଦାଦା, ମନ୍ତ୍ରୀ ପରେ ମନ୍ତ୍ରୀ, କ୍ୟାବିନେଟ ତାଙ୍କର ମନ୍ତ୍ରୀ ପ୍ଲସ୍ ୱାନ୍ ହେଇଥିଲେ ଗଲା, ଆରଟିଓ ଥିଲେ, ଜଙ୍ଗଲ ବିଭାଗ ହେଲେ, କାଣା ବି ହେଲେ। ଆମେ ତାଙ୍କର ଏରିଆର, ଆମେ ରୁରାଲ ଏରିଆର, ଆମେ ହାଟପଦାରେ ବିଲଙ୍ଗ କରସୁଁ, ତାଙ୍କର ଏରିଆରେ ବିଲଙ୍ଗ କରସୁଁ। ଆମେ ଆମର ବଜାର ଆପଣ ଦେଖିଛୁନ୍, ବଜାର ଆପଣ ଦେଖିଯିବେ ଦାଦା, ଦେଖିଯିବେ କାଣା ହେଇଛେ। ସେ ଜିନିଷ ଆମେ ଯେତେବେଳେ କହିଲୁ, ନାଇଁ ନାଇଁ, ଆର୍ ଯେତେ ବି ମ୍ୟାଡମକେ ଆମେ କହିଛୁ କି ମ୍ୟାଡମ ଏନ୍ତା ସେନ୍ତା ହେଇଛେ, ମ୍ୟାଡମ କିଛି କରୁନ ବୋଲେ କରାଯିବା କାମ, କାର୍ଯ୍ୟସୂଚୀ ଚାଲିଛେ, କାର୍ଯ୍ୟସୂଚୀ କେବେ।
ବିକାଶ ହେଇଥିତା ବୋଲେ ମନ୍ତ୍ରୀ ଜିତିଥିତେ। ଆଉ ଲୋକେ ଲେଖା ପୁରା ଲୋକେ ଯେନ୍ ଭୋଟ ଜନାଦେଶ ଦେଇଛନ୍, ସେଟା ଆଗାମୀ ଦିନରେ ଟିଟିଲାଗଡ଼ ବିକାଶର ସୂଚନା ପ୍ରଦାନ କରୁଛେ ଲୋକମାନକେ। ସବୁ ଏରିଆରୁ ଆମେ ବିକାଶ କରମୁ। ଯେନ୍ ରୋଡ ରାସ୍ତା ଯେନ୍ ପିସି ଖାଇକରି ଯେନ୍ ତୁମ ପଡୁଥିଲେ ଠିକାଦାର ପୋଷା ନୀତି, ଇ ନୀତି ନେଇ ରହେ, ଇ ନୀତି ନେଇ ରହେ। ଆମେ ଆମର ହାଟପଦା ବଜାର ଭାଙ୍ଗି କରି ମାନେ ଲୋକଙ୍କୁ ଅସହାୟ କରିଥିଲେ, ଚୁରମାର କରିଥିଲେ। ଗରିବ ଲୋକର ଆତ୍ମା କାନ୍ଦୁଛେ, ସେ ବିଶ୍ୱାସଟା ପଡିଛେ ମନ୍ତ୍ରୀଙ୍କୁ। ନିହାତି ଭାବରେ ଦେଖୁନ୍ କି ଇହାଦେ ଇନର ମାହୋଲଟା ଦେଖୁନ୍ କି ମାହୋଲ କାଣା ରହିছে ଯେ ନବୀନ ଜୈନଙ୍କର ଆଜ୍ଞାଙ୍କର ଉପରେ ଇହାଦେ ଇନର ଟିଟିଲାଗଡ଼ ବାସୀ ବହୁତ ଆଶା ରଖିଛନ୍। ଆମେ ଆଶା କରମୁ, ଆଜ୍ଞାଙ୍କୁ ଅନୁରୋଧ କରମୁ କି ତାଙ୍କର ସେଇ ଲୋକଙ୍କର ଆଶା ଯେନ୍ ରହିଛେ, ସେଇ ଆଶାକେ ପୂରଣ କରବେ ବୋଲିକିରି। ଏଇଟା ଆମେ ଆପଣମାନକେ ମାହୋଲ ଦେଖାଉଛୁ, ଟିଟିଲାଗଡ଼ର ମାହୋଲ ଦେଖାଉଛୁ ଆପଣମାନକେ। ସେହି ଦେଖୁନ୍, ସିଆଡ଼େ ଡିଜେ ବି ଲାଗି ସାରିଲାନ। ଇହାଦେ ଯାର ମାଡ଼େ ସେ ନାଚି ବସଲେନ, କିଏ ଫୁଲମାଲ ଉଲେଇକରି ନାଚୁଛେ, କିଏ ପାଣି ପିଇ କରି ଏଇ ଜାଗାରେ ମୋହ ହେଇଯାଇଛେ। ତ ଇଏ କାଇ କେ ଜାଗାରେ ହେଇଛେ, ଏ ଜାଗାରେ କାଣା ଆଉ ପଦେ କହବ?
ପଦେ ଖାଲି ଇଟା କହିମି ଦା, ଶୁଣ ଶୁଣ, ପଦେ ଖାଲି ଇଟା କହିମି ଦା, ଦୀର୍ଘ ଇମାନେ କହିଲେ 2 ବରଷ 3 ବର୍ଷ ଦା, ଦୀର୍ଘ 5 ବର୍ଷର ଅପେକ୍ଷା ଦା ଇଞ୍ଜଦ, ଦୀର୍ଘ 5 ବର୍ଷର ଅପେକ୍ଷା ଦା। ହାଟପଦା ବଜାର ଯେନ୍ ବଜାରରେ କି ଲୋକର ଗରିବ ଲୋକର ମା, ମାନେ ଗରିବ ଲୋକର ମା ବହେନର ତାଙ୍କର ପେଟ ଚଲୁଥିଲା, ପରିବାରର ପେଟ ଚଲୁଥିଲା ଦା, ସେ ବଜାର ଆଜି ଦା ମା କସମ ବିଶ୍ୱାସ ନି କରବ, ଦିନକ ଯେନ୍ ବଜାର ଆମେ 2000 3000 ଟଙ୍କା ବିକୁଥିଲୁ, ସେ ବଜାର ଆମେ ଆଜି 500 ଟଙ୍କା ବିକବାର୍ କାନ୍ଦି ପକଉଛୁ।
ଇହାଦେ ପରିବର୍ତ୍ତନ ହେଲା ଟିଟିଲାଗଡ଼ରେ।
ଅଧା ଅପନ୍ତରିଆ ହେଇକିନା ପଡିଛେ। ସୁନିଶ୍ଚିତ ହେବା, ସୁନିଶ୍ଚିତ ହେବା ସେ କାମ ସେ
ହେଲା। ଇହାଦେ ତମର ସମସ୍ୟାର ସମାଧାନ ହେବା ବୋଲି ଭାବୁଛ?
ଭାବୁଛୁ ଦା।
ନିହାତି ଭାବରେ ଦେଖୁନ୍, ସେ ଭାବୁଛନ୍ କି ସମସ୍ୟାର ସମାଧାନ ହେବା ବୋଲି।
ସେ କାମର ସମସ୍ୟା ଉଠେଇଥିଲେ ମନ୍ତ୍ରୀ ଟୁକୁନି ସାହୁ, କାମ କରେଇଥିଲେ କିନ୍ତୁ ଅଧାରେ ଅଟକେଇ ଦେଇଥିଲେ, କିନ୍ତୁ ସେ କାମକେ ଷ୍ଟାର୍ଟ କରିଦେଲେ ନବୀନ।
ନିହାତି ତମର ଦୁଃଖ ସେ ଲୋକମାନେ ଦେଖୁଛନ୍, ସମସ୍ତେ ଦେଖୁଛନ୍। ମାହୋଲ ଟିକେ ଦେଖୁନ୍ କି କେନ୍ତା ରହିଛେ ମାହୋଲଟା ଇହାଦେ ଟିଟିଲାଗଡ଼ରେ। ଟିଟିଲାଗଡ଼ରେ ଇହାଦେ ପାଖାପାଖି 16-17 ହଜାର ଭୋଟ। ଇଆଡ଼େ ଦେଖି କାଣା ପଦେ କହବ? ନମ୍ବରଟା ହଉଛି ଆମର। ଏଇ ଜାଗାରେ ସମସ୍ତଙ୍କର ମନରେ ଇହାଦେ ଉତ୍ସାହ ରହିଛେ ବିଜେପି ସମର୍ଥକ ମାନେ।
ଜୟ ଶ୍ରୀରାମ, ଜୟ ଜୟ ରାମ। ଆଜି ଗୋଟେ ବହୁତ ଖୁସିର ଦିନ ଅଛେ, ପରିବର୍ତ୍ତନ ଦିନ ଅଛେ।
ବହୁତ ଖୁସି,
2 ନମ୍ବର 3 ନମ୍ବର ହେଲା
ସବୁ ପାଣିର କମାଲ ଦେଖୁନ୍।
3 ନମ୍ବର ହେଲା ଇନେ ଅତି ଅନ୍ୟାୟର ଜୟକାର ହେଇଛେ, ଅନ୍ୟାୟ ଅତ୍ୟାଚାର ୟା ପିସି
ନ୍ୟାୟର ଜୟକାର ହେଇଛେ କି ଅନ୍ୟାୟର?
ଅନ୍ୟାୟର ଜୟକାର ହେଇଛେ।
ଅନ୍ୟାୟର ଜୟକାର ହେଇଛେ।
ଅନ୍ୟାୟର ଜୟକାର ହେଲା।
ଅନ୍ୟାୟର ହାର ହେଲା କି ଅନ୍ୟାୟର ଜିତ ହେଲା?
ଅନ୍ୟାୟ ହାର ହେଲା ପରେ ଆମର ଜୟକାର ହେଇଛେ। ଆମର ଅନ୍ୟାୟ ଯେନ୍ କରିଥିଲେ ତାର ପ୍ରତିଫଳରେ ଆମକେ ପବ୍ଲିକ ଜନସାଧାରଣ ଜୟ ଜୟକାର କରିଛନ୍। ଆମକେ ପବ୍ଲିକ ତାଙ୍କର ମନ ଇଚ୍ଛାରେ ବିଜେପି ସରକାର
ପରିବର୍ତ୍ତନ କରିଛେ,
ପୁରା ପରିବର୍ତ୍ତନ କରବା ଲାଗି ଓଡ଼ିଶା ସାରା ଚଲେଇଛନ୍। ଯେହେତୁ ଟୁକୁନି ସାହୁର ଯେନ୍ ମାଫିଆ ଗୁଣ୍ଡା ରାଜ ନା ଘଇତା କରୁଥିଲା ଗୁଣ୍ଡା ରାଜ।
ଆପଣ ଏନ ଦେଖୁଥିବେ।
ଆପଣ ମାନେ ଦେଖୁଥିବେ ଆଜି ଯେନ୍ ଜନସମୁଦ୍ର ଯେନ୍ ଦିନ ନମିନେସନ ଦିନ ହେଇଥିଲା, ମୁଇଁ ସେଦିନ ବି କହିଥିଲି ଯେ କମସେ କମ 45 ଡିଗ୍ରୀ ଖରାରେ ଆମେ 20,000 ଭୋଟର ଗୋଟେ ଜଜବା ନେଇକି ଆସିଥିଲୁ, ଯେନ୍ ଜାଗାରେ କି ଆମେ ଲେହେର ଆସିଥିଲା ଯେନ୍ ପରିବର୍ତ୍ତନର, ସେ ପରିବର୍ତ୍ତନ ଆଜି ଆମେ ୟୁଥ୍ ପିଲା କରିକି ଦେଖାଲୁ। ଆବାଳ ବୃଦ୍ଧ ବନିତା ବିଜେପି କେ ସପୋର୍ଟ କରିଛନ୍। ଆଜ ଯଦି ଜିତିଛେ ବେଲେ ସେଟା କେବଳ ନରେନ୍ଦ୍ର ମୋଦିର ଫଟୋ, ଆଜ ଯଦି ଜିତିଛେ କେବଳ ସେଟା ରାମ ମନ୍ଦିର ବିକାଶ, ଦୁନିଆର ବିକାଶ, ରାମ ମନ୍ଦିର ବିକାଶ। ବୋଲ ଜୟ ଜୟ ଶ୍ରୀରାମ।
ନିହାତି ଭାବରେ ଦେଖୁନ୍, ଇହାଦେ ଟିଟିଲାଗଡ଼ରେ ବିଜେପିର ଯେନ୍ ଏମଏଲଏ ପ୍ରାର୍ଥୀ ଥିଲେ, ସେ ଜିତି ଯାଇଛନ୍, ଜିତି ଯାଇଛନ୍। ନିହାତି ଭାବରେ ଦେଖୁଥିବେ ମାହୋଲଟା ଏଇଟା ଆମେ ଆପଣମାନକେ ଦେଖାଉଛୁ, ଟିଟିଲାଗଡ଼ର ଲାଇଭ ଦୃଶ୍ୟ ଦେଖାଉଛୁ ଆପଣମାନକେ। ଇହାଦେ ଏନ୍ତା ରହିଛେ, କିଛିଟା ଏନ୍ତା ରହିଛେ। ଭଗବା କଲର ସମସ୍ତେ ମାଖି ଦେଇଛନ୍, କିଏ ପାଣି ପିଇକରି ରୁଡ଼େ ଉଣ୍ଡୁଛେ, କିଏ ହୋ ହୋ କରୁଛେ, ଆଉ କିଏ କାଣା କରୁଛେ। ବିଜେପିର ଇହାଦେ ଜାଗାରେ ଜିତ ହେଇଛେ, ଆଉ ଇହାଦେ ଜିତର ଖୁସି ମନଉଛନ୍ ସମସ୍ତେ। ଦେଖବାର ବାକିଟା ରହୁଛେ କି ଏଇ ଜାଗାରେ ବିଜେପି କ୍ୟାଣ୍ଡିଡେଟ୍ ଯେନ୍ ଜିତିଲେ ଇହାଦେ, ସେ ବିକାଶ କେତ୍କି ଦୂର ମାତ୍ରାରେ କରୁଛନ୍। ଆଉ ଇହାଦେ ଯେନ୍ କଥା ଚାଲିଛେ କି ଓଡ଼ିଶାରେ ବିଜେପି ସରକାର ହେବା ବୋଲିକିରି, ବିଜେପି ସରକାର ଯଦି ଆସବା ଇନକେ, ଓଡ଼ିଶା ସରକାର ଯଦି ବିଜେପି ସରକାର ଗଠନ କରବେ, ତାହେଲେ ବିକାଶଟା କେତ୍କି ମାତ୍ରାରେ ହଉଛେ ସେଟା ଦେଖବାର ବାକି ରହେଲା। ଆମର ଇ ଅଞ୍ଚଳଟା ପଛୁଆ ଅଞ୍ଚଳ, ଆମର ଇ ଅଞ୍ଚଳଟା ଦାଦନ ପ୍ରବଣ ଅଞ୍ଚଳ ବୋଲି କୁହାଯାଉଛି। ବିଜେପି ଯଦି ଜାଗାରେ ସରକାର କହବା, ସେଇ ଦାଦନ ପ୍ରବଣ ଅଞ୍ଚଳ ତା ମୁକ୍ତି ପାଇବା କେ, ଇ ଜାଗାରେ ରୋଜଗାର ହେବା କେ, ଇ ଜାଗାରେ ରୋଜଗାର ପାଇପାରବେ କେ ଲୋକମାନେ? ଇ ଜାଗାରେ ଯେନ୍ ରୋଡ ରାସ୍ତା ସମସ୍ୟା ରହିଛେ, ମେଡିକାଲ ସମସ୍ୟା ରହିଛେ, ଆଉ ବି ଅନ୍ୟାନ୍ୟ ଯେନ୍ ସମସ୍ୟା ମାନେ ରହିଛେ, ସେ ସମସ୍ୟା ଦୂର ହେବା କେ, ଇଟା ଗୋଟେ ବହୁତ ବଡ ପ୍ରଶ୍ନ ଇହାଦେ। ଯେନ୍ତା କି ଆପଣ ଦେଖୁନ୍ କି ଇହାଦେ ଗୋଟେ ଏନ୍ତା ମାହୋଲ ରହିଛେ ଏଇ ଜାଗାରେ, ଯେନ୍ତା କି ରାବଣ ମରି ଯାଇଥିଲା ଆଉ ରାମ ସେନା ମାନେ ଯେନ୍ତା ଖୁସି ମନଉଥିଲେ, ଆଜି ଇହାଦେ ଟିଟିଲାଗଡ଼ରେ ଠିକ ହେନ୍ତା ହିଁ ଦେଖବାର କେ ମିଲିଛେ। ସମସ୍ତେ ଇହାଦେ ଖୁସି ମନଉଛନ୍। ଆଉ ଯେନ୍ ନବୀନ ଜେନା ଆଜ୍ଞାଙ୍କୁ ଇହାଦେ ଟିଟିଲାଗଡ଼ବାସୀ ତାଙ୍କନୁ ବହୁତ ଆଶା କରୁଛନ୍, ସେଇ ଆଜ୍ଞାଙ୍କନୁ ବି ସମସ୍ତେ ଆମେ ବି ଆଶା କରମୁ କି ସେଇ ଜାଗାରେ ଟିଟିଲାଗଡ଼ ଅଞ୍ଚଳରେ ବିକାଶର ଉନ୍ନତିର କାମ କରିବେ ବୋଲିକରି। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଟିଟିଲାଗଡ଼ରୁ ମୋର ସମିଆ।